ଦୁର୍ଗା, ବୁଢ଼ା ଲୋକ ଗୋଟେ ଛାଡ଼ିଦିଅ, ମୁଁ ନେଇପାରୁନି।
କାହାକୁ ନମସ୍କାର କରି କରି ଯାଉଛନ୍ତି ସେଠି?
ଦେବ ଆଉ ଟିକେ ଜୁମ୍ ବଡ଼ା।
ଆଉ ଭାଇ ହେଉନି।
କେତେଟା ଟିମ୍ ଆଇଛି? 20-25ଟା। ଆଉ ଗୋଟେ ଗୋଟେ ହରିଣ। ହଉ।
ହ୍ୟାଲୋ, ଆପଣ ଭକ୍ତଚରଣ ଦାସ ଯିଏ ଅଛନ୍ତି ପିସିସି ସଭାପତି।
ନାଇଁ, ଆଉ ଟିକେ ଯାଉ, ଖୋଲିବ।
ପଛକୁ ପଳେଇ ଆସ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ। ଆମେ କହିଲୁ।
ସନ୍ତୋଷ, ପଳେଇ ପଳେଇ, ପଛ ପଳେଇ।
ଜ୍ୟୋତି ଭାଇ।
ଏପଟେ ଅଛି, ହଁ।
ଏ କାଗଜଟା ଦିଅନ୍ତୁ ଟିକେ, କାଗଜଟା ଦେଖା।
ଆମର ସିନିୟର ଲିଡର ନିରଞ୍ଜନ ବାବୁ, ସିଏଲପି ଲିଡର କଡ଼ାମ ବାବୁ, ଜୟଦେବ ବାବୁ ଏବଂ ଅନ୍ୟ ବିଧାୟକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ।
ରମେଶ ବାବୁ, ସବୁ ବିଧାୟକ।
ସାର୍, କ'ଣ ଆଲୋଚନା?
ଆଲୋଚନା ଏଇଆ ହେଲା, ରାଜ୍ୟପାଳଙ୍କୁ ଆମେ ଅବଗତ କରେଇଲୁ ଯେ ଗତ 14-15 ଦିନ ଧରି ବିଧାନସଭା ଭିତରେ କଂଗ୍ରେସ ଲେଜିସ୍ଲେଚର ପାର୍ଟି ଡିମାଣ୍ଡ କରି ଆସୁଛି, ଯେହେତୁ ଓଡ଼ିଶାରେ ଯେଉଁ ପ୍ରକାର ନାରୀ ଧର୍ଷଣ, ନାରୀଙ୍କ ପ୍ରତି ଯେଉଁ ଅସଦାଚରଣ ଚାଲିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଏକ ବିବୃତ୍ତି ଏମାନେ ଆଶା କଲେ ଏବଂ ସେଇ କଥାକୁ ଦାବି କଲେ। ତାପରେ ତ ମୁଖ୍ୟମନ୍ତ୍ରୀ ନୀରବ ରହିଲେ। ତାପରେ ଦାବି ହେଲା ଯେ ଆମେ ଗୋଟେ ହାଉସ୍ କମିଟି ଆପଣ କରନ୍ତୁ। ହାଉସ୍ କମିଟି ସମ୍ପର୍କରେ ବାର ବାର ଦାବି ହେଲା ପରେ ବି ସେ କଥା ଶୁଣାଗଲା ନାହିଁ ଏବଂ ଶେଷରେ ଆମର 14 ଜଣ ବିଧାୟକଙ୍କୁ ବହିଷ୍କାର କରିଦିଆଗଲା ବିଧାନସଭାରୁ। ତାପରେ ବାଧ୍ୟ ହେଲୁ ଏକ ଡେମନଷ୍ଟ୍ରେସନ କରିବା ପାଇଁ, ଯେଉଁଟାକୁ ଗତକାଲି ହେଇଥିଲା। ତାପରେ ଆପଣଙ୍କ ପାଖକୁ ଆସିବାର କାରଣ ହେଲା ଯେ ଭାରତବର୍ଷର ସବୁ ରାଜ୍ୟରେ ଦେଶର ନ୍ୟାସନାଲ୍ କମିଶନ ୱିମେନ୍ ଯେତେବେଳେ କମିଶନ ଗଠିତ ହେଇଛି, ଆମ ରାଜ୍ୟ ଏକମାତ୍ର ରାଜ୍ୟ ଓଡ଼ିଶାରେ ଯେଉଁଠି ମହିଳା କମିଶନ ବର୍ତ୍ତମାନ ଯାଏ ଗଠିତ ହେଇନାହିଁ। ଏଇଟା ରାଜ୍ୟପାଳଙ୍କର ଇଣ୍ଟରଭେନସନ୍ ଦରକାର ପଡ଼ୁଛି ଯେ ଯଦି କମିଶନ ଗଠନ ହେଇଥାନ୍ତା, ତାହେଲେ ହାଉସ୍ କମିଟିର ବି ଆବଶ୍ୟକତା ନଥାନ୍ତା, କମିଶନ ନିକଟକୁ ଯାଇଥାନ୍ତେ ସାମ୍ବିଧାନିକ ନିୟମ ଅନୁସାରେ। ଏବଂ ନିର୍ଭୟା କାଣ୍ଡରେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଯେତିକି ଟଙ୍କା ଦିଆହେଇଛି ଏବଂ ଟଙ୍କା ପ୍ରତିବର୍ଷ ପ୍ରାୟ 8,000 9,000 କୋଟି ଟଙ୍କା ଭାରତ ସରକାର ଦେଉଛନ୍ତି, ସେଥିରୁ ଓଡ଼ିଶା ଯେତିକି ପଇସା ପାଇଛି ୱିମେନ୍ ସେଫ୍ଟି ପାଇଁ, ତାର ମାତ୍ର 20% 25% ବି ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇନାହିଁ। ଏ ସମସ୍ତ କଥାକୁ ସେ ଅବଗତ ହେଲା ପରେ ଏବଂ ସେ କହିଲେ ଯେ ମୁଁ ସେଥିରେ ଇଣ୍ଟରଭିନ୍ କରିବି ଏବଂ ଆଲୋଚନା କରିବି ଏବଂ ନିର୍ଦ୍ଦୋଷରେ ଆମର ଯେଉଁ ବିଧାୟକମାନଙ୍କୁ ବହିଷ୍କାର କରାଯାଇଛି ସେ ସମ୍ପର୍କରେ ମଧ୍ୟ ଇଣ୍ଟରଭିନ୍ କରିବା ପାଇଁ ଆମେ କହିଲୁ ଯେ କ'ଣ ପାଇଁ ତାଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍କୁ ଅପହରଣ କରିବା ପାଇଁ ରାଜ୍ୟ ସରକାର କିଏ? ତ ଏ ସମ୍ପର୍କରେ ଆଲୋଚନା ହେଲା। ସେଥିରେ ଆମେ ସମସ୍ତେ ଭାଗ ନେଲୁ। ପ୍ରଥମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାପରେ କଡ଼ାମ ବାବୁ, ନିରଞ୍ଜନ ବାବୁ, ଜୟଦେବ ବାବୁ, ତାରା ବାବୁ, ଅନ୍ୟ ବନ୍ଧୁମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କଲେ ଏବଂ ଗଭର୍ଣ୍ଣର ସାହେବ ଭଲରେ ସବୁ କଥା ଶୁଣିଲେ ଏବଂ ଇଣ୍ଟରଭିନ୍ କରିବା ପାଇଁ କହିଲେ। ଏତିକି ହେଲା ମୋଟାମୋଟି କଥା।
ଯାହା ଶ୍ରୀକାନ୍ତ ଭାଇ କହିଲେ ସେ ସବୁ ସମ୍ପର୍କରେ ଆଲୋଚନା ହେଲା।
ଟିକେ ଟିକେ, ହଁ।
ଆମେ ବହୁତ ଦୁଃଖ ପ୍ରକାଶ କଲୁ ଯେ ସରକାର ହାଉସ୍ କମିଟି ତ କଲେ ନାହିଁ, କୌଣସି ବିକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିନାହାନ୍ତି। ସେ ଗୋଟେ administrative officer, IAS, IPS, task force committee ବି କରିନାହାନ୍ତି କି ଗୋଟେ ମିନିଷ୍ଟେରିଆଲ କମିଟି ବି କରିନାହାନ୍ତି। ଜଷ୍ଟ ଏ ଗୋଟେ ଇସ୍ୟୁକୁ ଇଗ୍ନୋର କରିଦେବା ପାଇଁ ଚାହୁଁଛନ୍ତି ଆଉ ଏଇଟା ଗୋଟେ ଇସ୍ୟୁ ନୁହଁ ବୋଲି ମଧ୍ୟ କହୁଛନ୍ତି। ଏଇ ପରସେପସନଟା ସରକାରର ଠିକ ନୁହଁ। ତ ଆମ ସମାଜରେ ଯାହା ହେଉଛି, ଯଦି ଆମେ ଚୁପ୍ ରହିବୁ, ତାହେଲେ ଗୋଟେ ଗୋଟେ ଘଟଣା ବଢ଼ି ବଢ଼ି ଚାଲୁଛି, ବ୍ୟାପକ ହେଇ ଚାଲୁଛି, ଲୋକଙ୍କର ଭୟ ବାହାରିଯିବ ଏବଂ ଆହୁରି ବେଶୀ ସମାଜରେ କଳୁଷିତ ଘଟଣା ଗୁଡ଼ାକ ହେବ। ତେଣୁକରି ତାକୁ ବନ୍ଦ କରିବାର ଆବଶ୍ୟକତାର ଗୁରୁତ୍ୱ ସମ୍ପର୍କରେ ତାଙ୍କୁ ଅବଗତ କରାଇଲୁ ଏବଂ ସେ କହିଛନ୍ତି he will intervene, he will discuss with the matter.
ଆଜ୍ଞା, ବହୁତ ଆପଣଙ୍କ ଯୋଉ କର୍ମୀ ଯୋଉମାନେ ଆନ୍ଦୋଳନ କରୁଥିଲେ ବିଧାନସଭା ଘେରାଉ ଦିନ, ସେମାନଙ୍କ ନାଁରେ ଫଲ୍ସ ଆଲିଗେସନ ହେଇଥିବା କଥା ମଧ୍ୟ ଅଭିଯୋଗ ଆସିଛି।
ତ ବହୁତ ତିନିଟା ମକଦ୍ଦମା କରିଛନ୍ତି। ଫଲ୍ସ ଏଲିଗେସନ ଗୁଡ଼ାକ ମୁଁ ଦେଖୁଥିଲି। ଆପଣ ପବ୍ଲିକ ଡୋମେନରେ ଦେଖିଛନ୍ତି ଯେ ପୋଲିସ ବାଲେ ପଥର ଫିଙ୍ଗିବାଟା ମଧ୍ୟ ଆପଣମାନେ ଦେଖିଛନ୍ତି, ଆମ ପାଖରେ ଅଛି ଭିଡ଼ିଓ। ଏବଂ ଆମର ଗୋଟିଏ ଆଜି ଏବେ ବର୍ତ୍ତମାନ ଯାଏ ତାଙ୍କର ସେନ୍ସ ଆସିନାହିଁ, ତାଙ୍କର ଆଜି ଅପରେସନ ହେଇଛି। ଆମର ଗଞ୍ଜାମର ରମେଶ ବାବୁଙ୍କର ଛୋଟ ଭାଇ ଭଳିଆ ହେବେ ସେ, ତାଙ୍କର ଆଜି ଅପରେସନ ହେଇଛି, ଏବେ ପର୍ଯ୍ୟନ୍ତ ସେନ୍ସ ହେଇଛି, ଆଉ ଦେଖିଯିବୁ ତାଙ୍କୁ ଏଠି। ଆଉ ଜଣେ ଆହୁରି ସିରିୟସ୍ ଅଛି, ଜଣେ ଲେଡି, ତାକୁ 5 ଜଣ ମିଶିକି ବାଡ଼େଇଛନ୍ତି, 5 ଜଣ ମିଶିକି ମୁଣ୍ଡରେ ତଣ୍ଟି করে ଡଣ୍ଡା ଲଗେଇକିରି, ଯୋଉ ଲାଠି ଧରିଥିଲେ ପୋଲିସ, ଲାଠି ଧରିକି ଉପାଡ଼ିକି 5 ଜଣ ବେକରେ ଲଗେଇକି ଟାଣି ନେଇଛନ୍ତି।
ଚଢି ଯାଇଛି,
ତାର ବେକରେ ଲାଗିଛି, ଆପଣ ହସ୍ପିଟାଲ ଯିବେ
ଛାତି ଉପରେ ଚଢି
ତା କାନ ପର୍ଦା ଫାଟି ଯାଇଛି।
ଦେଖିବେ, କାରଣ କାନର ପର୍ଦ୍ଦା ତାର ଟୋଟାଲ ଫାଟି ଯାଇଛି। ସେ ତାର 2-3 ମାସ ପର୍ଯ୍ୟନ୍ତ ତାର ଅପରେସନ ବି ହେଇପାରିବନି ଯୋଉ ଭଳିଆ ପରିସ୍ଥିତିରେ ଅଛି। ଏମିତି ଆମର 10 ଜଣ ସିରିୟସଲି ଇଞ୍ଜୁରି ହେଇଛନ୍ତି, 40 ଜଣ ଆଘାତ ହେଇଛନ୍ତି। ତ ପୋଲିସକୁ କିଏ ଏତେ ଲାଇସେନ୍ସ ଦେଲା? କଣ ସମ୍ବିଧାନ ତାକୁ ପରମିଟ କରୁଛି? ଅଣ୍ଟାରୁ ତଳକୁ ଲାଠି ଚାର୍ଜ କରିବା କଥା, ଅଣ୍ଟା ଉପରେ ମୁଣ୍ଡରେ ଡାଇରେକ୍ଟ ଆପଣ ଟିଭିରେ ଦେଖିଛନ୍ତି, ମୁଣ୍ଡରେ ସୋଲ୍ଡରରେ ସବୁ ଜାଗାରେ ବାଡ଼େଇବାଟା, ଦୌଡ଼େଇ ଦୌଡ଼େଇ ବାଡ଼େଇବାଟା ଆପଣମାନେ ଦେଖିଛନ୍ତି। ଯଦି ଶତ୍ରୁତାର ଆଚରଣ କରିକି ବାଡ଼େଇଛନ୍ତି। ପୋଲିସ ଫୋର୍ସ କଣ ଶତ୍ରୁତାର ଆଚରଣ କରିବା କଥା ଭାରତବର୍ଷ ଭିତରେ ଗଣତନ୍ତ୍ର ରାଷ୍ଟ୍ରରେ? ପୋଲିସ ଫୋର୍ସ କଣ କୌଣସି ରାଜନୀତିକ ଦଳର, ନିର୍ଦ୍ଦିଷ୍ଟ ରାଜନୀତିକ ଦଳର? ସେମାନେ ନିୟନ୍ତ୍ରଣ କରିବା ପାଇଁ ଯାହା କରିବା କଥା କରେ, ଟିୟର ଗ୍ୟାସ୍ କଲେ,
ପାଣି ମାଡ଼ କଲେ।
ପାଣି ମାରିଲେ, ଏସବୁ କଲେ, କିନ୍ତୁ ନିଜକୁ ଟିକେ ସଂଯତ କରିପାରିଲେ ନାହିଁ। ସଂଯତ ପୋଲିସ ଫୋର୍ସ ଯଦି ରହିବ ନାହିଁ, କିଏ ରହିବେ? ଭରତପୁର କେ କଣ ହେଲା? ଭରତପୁର ଥାନାରେ କଣ ହେଲା? ସେଠୁ ନାରୀକୁ ନ୍ୟାୟ ମିଳିଲା? ଆମେ ପୋଲିସକୁ ଡିମୋରାଲାଇଜ କରିବା ପାଇଁ ଚାହୁଁନୁ, କିନ୍ତୁ police should not do this kind of act. ସେମାନେ ନିଜ ଉପରକୁ ରହୁଛନ୍ତି, ଯେଉଁମାନେ ଉପସ୍ଥିତ ଥିଲେ ନିଜ ଉପରକୁ ନେଲେ ସତେ କି ତାଙ୍କ ପାର୍ଟି ଉପରେ ଆମେ ଡିମାଣ୍ଡ କରୁଛୁ କି ରାଜନୀତି, ସେମାନେ ଗୋଟେ ଦଳର କର୍ମୀ, ରାଜନୀତି ବିଜେପି ଦଳର କର୍ମୀ ସେମାନେ, ଏବଂ ତାଙ୍କୁ ବହୁତ ବାଧିଗଲା ଏ ଗୋଟେ ରେଲି ଦେଖିଲା ପରେ ସେମାନେ ଆଘାତ ରାଗିକି ସେମାନେ ଲାଠିଚାର୍ଜ କରିଛନ୍ତି।
କାହିଁକି କରାଗଲା ଏଇ ଯୋଉ ଆଟ୍ରୋସିଟି ଆପଣଙ୍କ ନାଁରେ ଆସିଲା ବା କଂଗ୍ରେସ କର୍ମୀମାନଙ୍କ ନାଁରେ ଆସିଛି, ଉଦ୍ଦେଶ୍ୟ କଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଏ ଉଦ୍ଦେଶ୍ୟ ଡିମୋରାଲାଇଜ କରିବା ପାଇଁ, ଭବିଷ୍ୟତରେ ଏମିତି ନ ହଉ, ଏତେ ବଡ଼ ବଡ଼ ରେଲି ନ ହଉ, ଲୋକେ ଆମ ବିରୋଧରେ, ସରକାର ବିରୋଧରେ ସ୍ୱର ଉତ୍ତୋଳନ ନ କରନ୍ତୁ, ସେଥିପାଇଁ କରାହେଇଛି।
କର୍ମୀ ନ ଆସନ୍ତୁ ଭବିଷ୍ୟତରେ।
ନା କାହିଁକି ସେଇଠି ପୋଲିସ ସଦାବେଳେ ରହୁଛି, କାହିଁକି ସେଠି ପଥର କୋଉଠୁ ଆସିଲା?
ସିସିଟିଭି ଦେଖି 5 ଜଣ ଗିରଫ ବି କରାଯାଇଛି ଆଜି।
ପ୍ରଶ୍ନ ନା, ପଥର କୋଉଠୁ ଆସିଲା ସେଠି?
ଏବେ ବି ଆଜ୍ଞା ବହୁତ ସିସିଟିଭି ଖୋଜା ଚାଲିଛି।
ଆମେ ସେଠି
ଫୁଟେଜ ମଧ୍ୟ ଦେଖୁଛୁ।
ପଥର ପୋଲିସ ରଖିଥିଲା, ପୋଲିସର ନଲେଜ ରହିଥିଲା, ଯିଏ ବି ରଖିଥାଉ।
କିମ୍ବା ପୋଲିସ ରଖିଥିଲା, ସେଠି ତ ପୋଲିସ ପହରା ଥାଇପାରେ, ଏତେ ପଥର ଆସିଲା କୋଉଠୁ?
ସାର୍, ଭୁବନେଶ୍ୱର ଡିସିପି
ପୋଲିସର ଗିରଫ ଆମେ ଦାବି କରୁଛୁ। ଯେଉଁମାନେ ପ୍ରହାର କରିଛନ୍ତି, ଆଇନକୁ ନିଜ ହାତରେ ଯେଉଁମାନେ ନେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
କେମିତି ଆଜ୍ଞା, କିଏ କରିବ କାର୍ଯ୍ୟାନୁଷ୍ଠାନ? କିଏ ତ ସେ ଓଲଟା ଆପଣଙ୍କ ନାଁରେ ସାର୍ କେସ୍
ଆଇନ କରିବ। ଏଇଟା ଦୁର୍ଭାଗ୍ୟର କଥା ଯେ ଯେମିତି ନିରୀହ ଝିଅମାନଙ୍କ ଉପରେ ବଳାତ୍କାର ହେଉଛି, ବିଭିନ୍ନ କଥା, ନାରୀ ନିର୍ଯାତନା ଆମେ ଉଠେଇଲୁ, ବାପା ମା ନଥିଲା ଭଳିଆ ରାଜ୍ୟ ଭଳିଆ ଚାଲିଛି, କୋଉ ଅଭିଭାବକ ନଥିଲା ରାଜ୍ୟ ଭଳିଆ ଚାଲିଛି। ଆଉ ପୋଲିସ ଯୋଉଟା କଲା ଏଇ ଗତକାଲି ଘଟଣାରେ, ଯୋଉଟା ଆଇନକୁ ନିଜ ହାତରେ ନେଇକି ଯୋଉ ହିସାବରେ ହିଂସା କଲେ, ତ କିଏ କହିବ? କିଏ କହିବ? ଆମେ ଅବଗତ କରେଇଛୁ ଗଭର୍ଣ୍ଣର ମହୋଦୟଙ୍କୁ।
ଡିସିପି କହିଲେ ଆପଣ ବି ଆଟାକ୍ କରୁଛନ୍ତି, କଂଗ୍ରେସ କର୍ମୀ ବି ବାଡେଇଛନ୍ତି।
କର୍ମୀ ହାତାହୁତି କିଛି ହେଇଥିବେ, କିଏ ମାରି ଆସିଲା ବେଳେ ବଞ୍ଚେଇବା ପାଇଁ ଯାଇକରି ତ ନିଜେ କିଛି ହାତାହୁତି କରିଥିବ।
ଢୋଲା ମାରିବାର ଭିଡିଓ ଅଛି, ତାଙ୍କୁ ଆପଣ ଆରେଷ୍ଟ ଦାବି କରିବେ?
ଆମେ ଦାବି କରୁଛୁ, ସେମାନେ ଯୋଉ ଟେକା ମାରିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଆଇନଗତ କାର୍ଯ୍ୟାନୁଷ୍ଠାନ
ପୋଲିସ ଯେତେବେଳେ ଏ ପ୍ରକାର କାମ କରୁଥିଲା ବେଳେ
ଡିଜି ତ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୁଦ୍ଧରେ ହବ, ଯେଉଁମାନେ ତାଙ୍କୁ।